ଦିଲ୍ଲୀ ବିବିସି କାର୍ଯ୍ୟାଳୟରେ ଆୟକର ଚଢ଼ାଉ। ଦିଲ୍ଲୀ କାର୍ଯ୍ୟାଳୟକୁ ସିଲ୍ କରିଛି ଆୟକର ବିଭାଗ। କର୍ମଚାରୀଙ୍କ ଫୋନ୍ ଜବତ ହୋଇଛି। ଚଢ଼ଉ ନେଇ ବିବିସିର ଲଣ୍ଡନ ସ୍ଥିତ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଛି। ବିବିସି କାର୍ଯ୍ୟାଳୟରେ ଜାରି ରହିଛି ଖୋଳତାଡ଼। ରେଡ୍ରେ ସାମିଲ ଅଛନ୍ତି 60ରୁ 70 ଜଣ ଅଫିସର ଓ କର୍ମଚାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବିବିସି କାର୍ଯ୍ୟାଳୟରେ ଆୟକର ଚଢ଼ାଉ ନିଶ୍ଚିତ ରୂପେ ବଡ଼ ଖବର। ଉଭୟ ମୁମ୍ବାଇ ଏବଂ ଦିଲ୍ଲୀ ସ୍ଥିତ ବିବିସି କାର୍ଯ୍ୟାଳୟରେ ଆୟକର ରେଡ୍ ହୋଇଛି ଏବଂ ଯାହା ସୂଚନା ରହିଛି, ଦିଲ୍ଲୀ କାର୍ଯ୍ୟାଳୟକୁ ସିଲ୍ କରିଛି ଆୟକର ବିଭାଗ। ଆଉ କ'ଣ ଅପଡେଟ୍ ମିଳିପାରୁଛି ଆଶୁତୋଷ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଦିଲ୍ଲୀ କସ୍ତୁରବା ଗାନ୍ଧୀ ଅଫିସ, କସ୍ତୁରବା ଗାନ୍ଧୀ ରୋଡରେ ଯୋଉ ରହିଛି ହିନ୍ଦୁସ୍ତାନ ଟାଇମ୍ସର ବିଲ୍ଡିଂ, ଯୋଉଥିରେ କି ଫିଫ୍ଥ ଆଉ ସିକ୍ସ ଫ୍ଲୋରରେ ବିବିସିର ଅଫିସ ସେଠାରେ ଅଛି। ଏବଂ ଆମେ କହିପାରିବା ଯେ ତିନୋଟି କଥା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ କରାଯାଏ: ସର୍ଚ୍ଚ, ରେଡ୍ ଆଉ ସର୍ଭେ। ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ କୁହାଯାଉଛି ଏଟା ହଉଛି ଗୋଟେ ସର୍ଭେ ଚାଲିଛି। ସର୍ଭେ ଚାଲିଛି କୋଉଥିପାଇଁ? ଇଣ୍ଟରନ୍ୟାସନାଲ ଟ୍ୟାକ୍ସ ଇରେଗୁଲାରିଟି ଏବଂ transfer policy irregularity, transfer pricing irregularity ନେଇ IT survey ଚାଲିଛି ବୋଲି ଆମେ କହିପାରିବା। ସେମାନେ ଏଟାକୁ IT search ବା IT raid କହୁନାହାନ୍ତି। 70 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀ ଯାଇଛନ୍ତି, ଆସିଛନ୍ତି ଏବଂ ଦିଲ୍ଲୀର ଅଫିସ ଯୋଉ ଅଛି କସ୍ତୁରବା ଗାନ୍ଧୀ ମାର୍ଗରେ, ସେଠିକୁ ନିଶ୍ଚିତ ଭାବରେ ସିଲ୍ କରାଯାଇଛି। ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କର ଫୋନ ଏବଂ ଲାପଟପ୍ ଏବଂ କମ୍ପ୍ୟୁଟର ସିଜ୍ କରିଦିଆଯାଇଛି ଏବଂ ତାଙ୍କୁ କୁହାଯାଇଛି ଆପଣ କୋଅପରେଟ କରନ୍ତୁ, ଆମର ଜାରି ରହିଛି, ଆମର ଯୋଉ ସର୍ଭେଟା ଜାରି ରହିଛି ବୋଲି ଆମେ କହିପାରିବା। ସେମାନେ ବିବିସିର ଅଫିସ ଆକାଉଣ୍ଟସକୁ ସେମାନେ ସର୍ଭେ କରୁଛନ୍ତି। ଯୋଉ ଆପଣ ଜାଣିଥିବେ, କିଛି ମାସ ପୂର୍ବରୁ ଯୋଉଭଳି ଭାବରେ ଡକୁମେଣ୍ଟାରୀ ସିରିଜ ଯୋଉ ବ୍ୟାନ୍ କରିଥିଲା, ତାରି ରିଲେଟେଡ କିଛି ବୋଲି ଜଣା ପଡୁଛି। କିନ୍ତୁ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ କହୁଛନ୍ତି ଯେ ଏଟା ରେଡ୍ ନୁହଁ, ସର୍ଚ୍ଚ ନୁହଁ, ଏଟା ହଉଛି ଗୋଟେ IT survey, ଯୋଉଥିରେ କି ଆମେ ବିବିସିର ଯୋଉ ଇଣ୍ଟରନ୍ୟାସନାଲ ଟ୍ୟାକ୍ସ ଇରେଗୁଲାରିଟିଜ ରହିଛି ବା ଟ୍ରାନ୍ସଫର ପ୍ରାଇସିଂ ଇରେଗୁଲାରିଟି ରହିଛି, ତାରି ଉପରେ ଆମେ ସର୍ଭେ କରୁଛୁ। ବର୍ତ୍ତମାନ ବି ମହଜୁଦ ଅଛନ୍ତି ସମସ୍ତ ଏମ୍ପ୍ଲୟି ବିବିସିର ଫିଫ୍ଥ ଏବଂ ସିକ୍ସ ଫ୍ଲୋରରେ। ଯେକୌଣସି ଏମ୍ପ୍ଲୟି, ସେମାନଙ୍କୁ ତାଙ୍କ ଭିତରେ ବନ୍ଦ କରି ରଖାଯାଇଛି, କାହାକୁ ବାହାରକୁ ଆସିବାକୁ ଅନୁମତି ଦିଆଯାଉନି। ସମସ୍ତଙ୍କର ଫୋନ, ଲାପଟପ୍, ଡେସ୍କଟପ୍ ଏବଂ ସିଜ୍ କରିଛି ବୋଲି ଆମେ କହିପାରିବାନି। ଏବଂ IT ସର୍ଭେରେ କଣ ହୁଏ? ଅଫିସିଆଲ ଟାଇମିଂରେ ହିଁ ସର୍ଭେ କରାଯାଏ। 10ଟାରୁ 6ଟା ଭିତରେ ସର୍ଭେ କରାଯାଏ ଏବଂ ଯାହା ଯାହା ମାନଙ୍କର ମୋବାଇଲ, ଲାପଟପ୍ ଯୋଉ କିଛି ରଖିଛନ୍ତି ଇନକମ ଟ୍ୟାକ୍ସ ଅଫିସର ମାନେ, ସେମାନେ ଯିବା ପୂର୍ବରୁ ଦେଇ ଦେଇକି ଯାଆନ୍ତି। କିନ୍ତୁ ରେଡ୍ ଆଉ ସର୍ଚ୍ଚରେ ଯଦି ଆମେ କହିବା, ସେତେବେଳେ ରେଡ୍ରେ ନିଶ୍ଚିତ ଭାବରେ ମୋବାଇଲ ଫୋନକୁ ସିଜ୍ କରାଯାଏ। ଏମାନଙ୍କ କିଛି ସମୟ ପାଇଁ, ଏମାନଙ୍କର ଯେପର୍ଯ୍ୟନ୍ତ ସର୍ଭେ ଜାରି ରହିବ, ଅଫିସିଆଲ୍ସ ମାନେ
ଆଶୁତୋଷ, କିଛି କର୍ମଚାରୀଙ୍କୁ ବି ଅଟକ ରଖାଯାଇଛି କି?
ଦେଖନ୍ତୁ ଏଲିନା, କର୍ମଚାରୀ ମାନଙ୍କୁ ଅଟକ ରଖାଯାଇଛି ବୋଲି ଆମେ କହିପାରିବାନି। ଯେମିତି ମୁଁ କହିଲି, ଇନକମ ଟ୍ୟାକ୍ସ ସର୍ଭେ ଚାଲିଛି। ସର୍ଚ୍ଚ ଏବଂ ରେଡ୍ରେ ଅଟକ ରଖାଯାଏ ଏବଂ ସର୍ଭେରେ ସମସ୍ତ କାହାରକୁ ବାହାରକୁ ଯିବାକୁ ଅନୁମତି ଦିଆଯାଉନି, ବାହାରକୁ ଫୋନ କରିବାକୁ ମଧ୍ୟ ଅନୁମତି ଦିଆଯାଉନି ଯେ ପର୍ଯ୍ୟନ୍ତ ଏ ସର୍ଭେ ଜାରି ରହିଛି, ଯୋଉଟା କି ଅଫିସ ଆୱାର ଆପଣଙ୍କ ଯୋଉଟା ବି ଅଛି 6ଟା ପର୍ଯ୍ୟନ୍ତ ଏଟା ଚାଲିବ। ଏବଂ ତା ପୂର୍ବରୁ ଯଦି ସର୍ଭେ ସରିଯାଏ, ସେମାନେ ନିଶ୍ଚିତ ଭାବେ ସମସ୍ତ ଏମ୍ପ୍ଲୟିଙ୍କୁ ତାଙ୍କ ଫୋନ ଫେରେଇ ଦେବେ, କମ୍ପ୍ୟୁଟରରେ କାମ କରିବାକୁ ଆଲାଉ କରିବେ। ସମସ୍ତେ ନିଜ ନିଜ ସିଟରେ ବସିଛନ୍ତି। ଆମେ ଅଟକ ଶବ୍ଦ ବ୍ୟବହାର କରିପାରିବାନି, କିନ୍ତୁ କାହାରିକୁ ବାହାରକୁ ଯିବାକୁ ଅନୁମତି ନାହିଁ ଏବଂ କାହାକୁ ନିଜ ଫୋନରେ ବି କଥାବାର୍ତ୍ତା କରିବାକୁ ସେମାନେ ଦଉନାହାନ୍ତି। ସମସ୍ତଙ୍କର ଫୋନ ନିଶ୍ଚିତ ଭାବରେ ଇନକମ ଟ୍ୟାକ୍ସ ଅଫିସିଆଲ ମାନଙ୍କ ପାଖରେ ଅଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଦିଲ୍ଲୀ ବିବିସି କାର୍ଯ୍ୟାଳୟରେ ଆୟକର ଚଢ଼ଉ, ଯଦି ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଏହା ଏକ IT survey ବୋଲି କୁହାଯାଉଛି, କାର୍ଯ୍ୟାଳୟକୁ ବର୍ତ୍ତମାନ ନିଜ ଅକ୍ତିଆରକୁ ନେଇଛି ଆୟକର ବିଭାଗ ଏବଂ କର୍ମଚାରୀଙ୍କର ଫୋନ୍ ମଧ୍ୟ ଜବତ ହୋଇଛି। ଫୋନ୍ ଏବଂ ଲ୍ୟାପଟପ୍ ଜବତ ହୋଇଛି। କୌଣସି କର୍ମଚାରୀ ବାହାରକୁ ଆସିବାକୁ ଅନୁମତି ନାହିଁ। ଯାହା ଅଫିସିଆଲ ଆୱାର ରହିଛି 10ଟାରୁ 6ଟା, ତାରି ଭିତରେ ହିଁ ସର୍ଭେ କାମ ହୋଇଥାଏ, ଯାହା ଆୟକର ବିଭାଗ ତରଫରୁ କୁହାଯାଉଛି। ତେବେ ଏହାକୁ ଏକ IT survey ବୋଲି କୁହାଯାଉଛି ଏବଂ ଏହି ସର୍ଭେ ସମୟରେ ସମସ୍ତଙ୍କର ଫୋନ୍ ଏବଂ ଲ୍ୟାପଟପ୍କୁ ନିଜ ଅକ୍ତିଆରକୁ ନେଇଛି ଆୟକର ବିଭାଗ ଏବଂ ଯେ ପର୍ଯ୍ୟନ୍ତ ସର୍ଭେ କାମ ଶେଷ ନ ହୋଇଛି, କେହି କର୍ମଚାରୀ ବାହାରକୁ ଆସିପାରିବେ ନାହିଁ ବା ଫୋନ୍ ଯୋଗେ କଥାବାର୍ତ୍ତା କରିପାରିବେ ନାହିଁ।